ଜୟ ଜଗନ୍ନାଥ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ ଭାଗବତ ମହାପୁରାଣ, ଭଗବାନ ଶ୍ରୀକୃଷ୍ଣଙ୍କର ବସ୍ତ୍ରହରଣ ଲୀଳା କଥା। ନମସ୍କାର ବନ୍ଧୁଗଣ, ମୋର ଶ୍ରୀମଦ ଭାଗବତ ମହାପୁରାଣ କଥାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋତେ ଶୁଣୁଥିବା ସମସ୍ତ ଗୁରୁଜନମାନଙ୍କୁ ମୋର ସାଦର ପ୍ରଣାମ। ମୋର ସାଙ୍ଗସାଥି ତଥା ସାନମାନଙ୍କୁ ମୋର ସ୍ନେହ, ଶ୍ରଦ୍ଧା ତଥା ଶୁଭକାମନା। ଶ୍ରୀମଦ ଭାଗବତ ମହାପୁରାଣ କଥାରେ ମୋର ଆଜିର କଥାବସ୍ତୁ ହେଲା ବୃନ୍ଦାବନରେ ବର୍ଷା ଋତୁ, ଶରତ ଋତୁର ବର୍ଣ୍ଣନା, ବେଣୁଗୀତ ସହିତ ଗୋପୀମାନଙ୍କର ବସ୍ତ୍ରହରଣ ପ୍ରସଙ୍ଗ। ଶ୍ରୀ ଶୁକଦେବ ମହାମୁନି କହିଚାଲିଲେ, ହେ ରାଜନ, ଗୋପ ବାଳକମାନେ ଗୋରୁ ଚରାଇ ଘରକୁ ଫେରି ଜଙ୍ଗଲରେ ଘଟିଥିବା ସମସ୍ତ ଘଟଣା ଘର ଲୋକମାନଙ୍କୁ ଶୁଣାନ୍ତି। କେମିତି ଶ୍ରୀକୃଷ୍ଣ ବଳରାମ ଧେନୁକାସୁର, ପ୍ରଳମ୍ବାସୁରର ଉଦ୍ଧାର କରିଦେଲେ ଏବଂ ଭୀଷଣ ଦାବାନଳରୁ ଗୋରୁ ଗାଈମାନଙ୍କ ସହିତ ସମସ୍ତ ଗୋପବାଳକମାନଙ୍କର ରକ୍ଷା କରିଥିଲେ। ଏହିସବୁ କଥା ଶୁଣି ବୟସ୍କ ଗୋପାଳ ଗୋପାଳୁଣୀମାନେ ବିସ୍ମିତ ହୋଇଯାଆନ୍ତି ଏବଂ ଭାବନ୍ତି, କୌଣସି ଦେବତା କୃଷ୍ଣ ବଳରାମ ହୋଇ ବ୍ରଜଭୂମିକୁ ଆସିଛନ୍ତି କି? ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଆସିଲା। ଆକାଶରେ ନୀଳ ଘନ ମେଘ ଘୋଟି ଆସିଲା। ବାରମ୍ବାର ବିଜୁଳି ଚମକିଲା, ଘଡ଼ଘଡ଼ି ଶବ୍ଦ ଶୁଭିଲା। ମେଘମାଳା ଉଠି ସୂର୍ଯ୍ୟ, ଚନ୍ଦ୍ର, ତାରାଗଣକୁ ଘୋଡ଼ାଇ ଦେଲା। ଗ୍ରୀଷ୍ମ ତାପରେ ଶୁଖି ଯାଇଥିବା ପୃଥିବୀ ବର୍ଷା ଜଳ ପାଇ ପୁନର୍ବାର ଶ୍ୟାମଳ ସୁନ୍ଦର ହୋଇଗଲା। ମେଘ ଘୋଟିଯିବାରୁ ଆକାଶରେ ଚନ୍ଦ୍ରମା, ତାରାଗଣ ଦେଖାଗଲେ ନାହିଁ, ଅଥଚ ରାତିରେ ଜୁଳୁଜୁଳିଆ ପୋକର ଆଲୁଅ ଦେଖାଗଲା। ଶୁଖି ପଡ଼ିଥିବା ନଦୀମାନେ ଜଳରେ ଫୁଲି ଉଠି ବନ୍ଧ ବାଡ଼ ଲଙ୍ଘନ କରି ଚାରିଆଡ଼େ ଖେଳିଗଲେ। ସବୁଜ ଘାସ ଉପରେ ନାଲି ନାଲି ସାଧବ ବୋଉ ପୋକମାନେ ବୁଲିଲେ। ଏହିସବୁ ସୁନ୍ଦର ଦୃଶ୍ୟରେ ପୃଥିବୀ ମାତା ବି ସୁଶୋଭିତ ହୋଇଗଲା। ବର୍ଷା ମାସରେ ଗାଈ ଗୋରୁ ଚରାଇଲା ବେଳେ ବର୍ଷା ହେଲେ ଶ୍ରୀକୃଷ୍ଣ ସାଙ୍ଗସାଥି ପିଲାମାନଙ୍କ ସହିତ କେତେବେଳେ ବଡ଼ ବଡ଼ ଗଛ ତଳେ ଆଶ୍ରୟ ନିଅନ୍ତି ତ କେତେବେଳେ ଗଛ କୋରଡ଼ରେ ତ କେତେବେଳେ ପର୍ବତ ଗୁମ୍ଫା ଭିତରେ ଆଶ୍ରୟ ନେଉଥିଲେ। ଶ୍ରୀକୃଷ୍ଣ ବଳରାମ ଏହିପରି ଭାବରେ ଆନନ୍ଦରେ ବ୍ରଜଭୂମିରେ ନିବାସ କରିଥିଲେ। ବର୍ଷା ଋତୁ ଯାଇ ଶରତ ଋତୁ ଆସିଲା। ଆକାଶରେ ମେଘ ଆଉ ଦେଖାଗଲା ନାହିଁ। ଜଳ ନିର୍ମଳ ହୋଇଗଲା। ଜଳାଶ୍ରୟମାନଙ୍କରେ ପଦ୍ମ, କଇଁ ଫୁଲ ଫୁଟିବାକୁ ଲାଗିଲା। ଶରତ ଋତୁରେ ଦିନରେ ଟାଣ ଖରା ହେଲା, କିନ୍ତୁ ରାତିର ଚନ୍ଦ୍ରକିରଣ ଉଜ୍ଜ୍ୱଳ ଦିଶିଲା। ଶରତ ଋତୁରେ ବୃନ୍ଦାବନ ଅତ୍ୟନ୍ତ ସୁନ୍ଦର ହୋଇଗଲା। ଶ୍ରୀକୃଷ୍ଣ ଭାଇ ବଳରାମ ଓ ଗୋପବାଳକମାନଙ୍କ ସହିତ ଗାଈ ଚରାଉ ଚରାଉ ବଂଶୀ ବଜାଉଥିଲେ। ଦୂରରୁ ବଂଶୀ ସ୍ୱନ ଶୁଣି ଗୋପବାଳାମାନେ ନିଜ ନିଜ ମଧ୍ୟରେ ସଖୀମାନଙ୍କ ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ମାଧୁର୍ଯ୍ୟପୂର୍ଣ୍ଣ ଲୀଳା ତଥା ବଂଶୀ ସ୍ୱନର ମାଧୁର୍ଯ୍ୟ କଥା ବର୍ଣ୍ଣନା କରିବାକୁ ଯାଇ ଭାବବିହ୍ୱଳ ହୋଇଯାଆନ୍ତି। ସେମାନଙ୍କ ମୁଖରୁ କଥା ବାହାରେ ନାହିଁ। ସେମାନେ ଭାବନା ରାଜ୍ୟରେ ଶ୍ରୀକୃଷ୍ଣଙ୍କ ପାଖରେ ପହଞ୍ଚି ଯାଆନ୍ତି। ସେମାନେ ମାନସପଟରେ ଦେଖିଲେ ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସହିତ ବୃନ୍ଦାବନରେ ପ୍ରବେଶ କରୁଛନ୍ତି। ତାଙ୍କର ଶିରରେ ମୟୂରପୁଚ୍ଛ ଶୋଭା ପାଉଛି, କାନରେ ହଳଦିଆ କନିଅର ଫୁଲ ଝୁଲୁଛି। ସେ ସୁନେଲି ରଙ୍ଗର ପୀତାମ୍ବର ପିନ୍ଧିଛନ୍ତି। 5 ପ୍ରକାରର ସୁଗନ୍ଧିତ ପୁଷ୍ପରେ ନିର୍ମିତ ମାଳା ତାଙ୍କ ଗଳାରେ ଲମ୍ବିଛି। ତାଙ୍କ ହାତରେ ବଂଶୀର ରନ୍ଧ୍ରଗୁଡ଼ିକୁ ସେ ନିଜ ଅଧରାମୃତରେ ପୂର୍ଣ୍ଣ କରିଦେଉଛନ୍ତି। ବୈକୁଣ୍ଠଠାରୁ ମଧ୍ୟ ଶ୍ରେଷ୍ଠ ସେହି ବୃନ୍ଦାବନ ଭଗବାନଙ୍କ ଚରଣ ଚିହ୍ନରେ ଆହୁରି ରମଣୀୟ ହୋଇଯାଇଛି। ଏଠାରେ ବ୍ୟାସଦେବ ମୁନି ବେଣୁ ଗୀତ ଲେଖିଛନ୍ତି। ଏହାର ଗୋଟିଏ ପଦ ମୁଁ କହୁଛି। ବରାପୀଡ଼ ନଟବର ବପୁଃ କର୍ଣ୍ଣୟୋ କର୍ଣ୍ଣିକାରଂ ବିଭ୍ରଦ୍ ବାସଃ କନକ କପିଶଂ ବୈଜୟନ୍ତୀ ଚ ମାଲಂ ରନ୍ଧ୍ରାନ୍ ବେଣୋରଧର ସୁଦୟା ପୂରୟନ୍ ଗୋପବୃନ୍ଦେ ବୃନ୍ଦାରଣ୍ୟ ସ୍ୱପଦରମଣଂ ପ୍ରାବିଶଦ୍ ଗୀତକୀର୍ତ୍ତିଃ। ଗୋପୀମାନେ ନିଜ ନିଜ ମଧ୍ୟରେ କୁହାକୁହି ହେଲେ, ଆଗୋ ସଖୀ, ଏହି ଶ୍ରୀକୃଷ୍ଣ ରଙ୍ଗମଞ୍ଚରେ ଅଭିନୟ କରୁଥିବା ସର୍ବଶ୍ରେଷ୍ଠ ନଟ ପରି କି ସୁନ୍ଦର ଦିଶୁଛନ୍ତି। ବଂଶୀର ରନ୍ଧ୍ରଗୁଡ଼ିକୁ ମଧ୍ୟ ନିଜର ଅଧରାମୃତରେ ପୂର୍ଣ୍ଣ କରିଦେଉଛନ୍ତି। ଆଗୋ ସଖୀ, ଏହି ବୃନ୍ଦାବନ ଧାମ ସତରେ ବଡ଼ ଧନ୍ୟ। ଆଉ ଜଣେ ଗୋପୀ କହୁଛନ୍ତି, ଆଲୋ ସଖୀ, କୃଷ୍ଣଙ୍କ ମୁନି ମନମୋହିନୀ ମୁରଲୀତାନ ଶୁଣି ମୟୂରମାନେ କିପରି ନାଚୁଛନ୍ତି ଦେଖ। ସେମାନଙ୍କ ନାଚ ଦେଖି ପର୍ବତ ଉପରେ ଉଡ଼ି ଯାଉଥିବା ପକ୍ଷୀମାନେ ତଳକୁ ଆସି ନୀରବରେ ଶାନ୍ତ ହୋଇ ଗଛ ଡାଳରେ ବସି ସେହି ମୁରଲୀ ସ୍ୱନକୁ ଆଖି ବୁଜି ଶୁଣୁଛନ୍ତି। ହରିଣୀମାନେ କୃଷ୍ଣସାର ମୃଗମାନଙ୍କ ସହିତ ନନ୍ଦନନ୍ଦନଙ୍କ ପାଖରେ ଆସି କାନ ଡେରି ପ୍ରେମପୂର୍ଣ୍ଣ ନୟନରେ ଚାହିଁ ରହୁଛନ୍ତି। ସୌନ୍ଦର୍ଯ୍ୟ ନିଧି ଶ୍ରୀକୃଷ୍ଣଚନ୍ଦ୍ରଙ୍କର ବେଣୁର ଝଙ୍କୃତ ସେହି ବିଚିତ୍ର ସ୍ୱନକୁ ଶୁଣି ସ୍ୱର୍ଗର ଦେବୀମାନେ ନିଜ ନିଜ ବିମାନରେ ଆକାଶ ମାର୍ଗରେ ଯିବାବେଳେ ଭାବବିଭୋର ହୋଇ ମୂର୍ଚ୍ଛିତା ହୋଇପଡ଼ୁଛନ୍ତି। ଆର ସଖୀ ଜଣକ ଏହି କଥା ଶୁଣି କହୁଛି, ହଁ ଲୋ ସଖୀ, ଦେବୀମାନଙ୍କ କଥା କ'ଣ କହୁଛୁ, ଦେଖୁନୁ ଏଇ ଗାଈମାନଙ୍କ ଅବସ୍ଥା। ସେମାନେ ତାଙ୍କ ନେତ୍ର ଦ୍ୱାରା ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ହୃଦୟରେ ବିରାଜମାନ କରି ଦେଉଛନ୍ତି। ସେମାନେ ଚରିଥିବା ଘାସକୁ ପାକୁଳି କରିବା ଭୁଲି ଯାଉଛନ୍ତି। ବଂଶୀ ସ୍ୱନକୁ ଶୁଣି ତାଙ୍କ ନୟନ ଆନନ୍ଦ ଅଶ୍ରୁରେ ଝଲସି ଉଠୁଛି। ବାଛୁରୀମାନେ ମଧ୍ୟ ମାଆମାନଙ୍କ ଠାରୁ କ୍ଷୀର ପିଉ ପିଉ କ୍ଷୀର ପିଇବା ବନ୍ଦ କରି କାନ ଡେରି ସେଇ ସ୍ୱରକୁ ଶୁଣିବାକୁ ଲାଗିଯାଉଛନ୍ତି। ତାପରେ ଆଉ ଜଣେ ଗୋପୀ କହିଲା, ଆଲୋ ସଖୀ, ଦେବତା, ଗାଈ ଗୋରୁ, ପକ୍ଷୀମାନେ ତ ଚେତନ, ଏଇ ନଦୀମାନଙ୍କୁ ଦେଖୁନୁ, ଶ୍ରୀକୃଷ୍ଣଙ୍କ ବଂଶୀଧ୍ୱନି ଶୁଣି ତାଙ୍କ ପ୍ରବାହ ମଧ୍ୟ ବନ୍ଦ ହୋଇଯାଉଛି। ଆଉ ଜଣେ ଗୋପୀ କହିଲା, ଏହି ନଦୀ ତ ଆମର ବୃନ୍ଦାବନର, ଏହି ପୃଥିବୀର, କିନ୍ତୁ ଏଇ ମେଘ ବା ବାଦଲ କେଉଁ ରାଇଜରୁ ଆସି ଆକାଶରେ ଯାଉ ଯାଉ ଶ୍ରୀକୃଷ୍ଣଙ୍କ ମୁଣ୍ଡ ଉପରେ ଘୁରି ବୁଲୁଛନ୍ତି। ଶ୍ୟାମଘନ ବା କଳା ମେଘ ଆମର ଘନଶ୍ୟାମଙ୍କ ଉପରେ ଝିପିଝିପି ବର୍ଷା କରୁଛନ୍ତି। ସତେ ଯେପରି ଧଳା ଧଳା ଫୁଲ ଗୁଡ଼ିଏ କୃଷ୍ଣଙ୍କ ଉପରେ ବିଞ୍ଚି ଦେଉଛନ୍ତି। ଏହି ଗିରିରାଜ ଗୋବର୍ଦ୍ଧନ ମଧ୍ୟ ଶ୍ୟାମଳ ଗୌର ଦୁଇ ଭାଇଙ୍କର ଗାଈ ଗୋରୁ ଏବଂ ଗୋପବାଳକମାନଙ୍କର ସତ୍କାର କିପରି କରୁଛି ଦେଖ। ତା ଦେହରୁ ବହି ଆସୁଥିବା ଝରଣା ଜଳରେ ଭଗବାନ ଗୋପବାସୀମାନଙ୍କ ସହିତ ସ୍ନାନ କରୁଛନ୍ତି ଏବଂ ସେଇ ଜଳକୁ ପିଉଛନ୍ତି ମଧ୍ୟ। ଶ୍ରୀକୃଷ୍ଣ ଏବଂ ତାଙ୍କ ସାଙ୍ଗସାଥୀଙ୍କ ଖାଇବା ପାଇଁ ଏହି ପର୍ବତ ବିଭିନ୍ନ ପ୍ରକାରର ଫଳ, ମୂଳ, କନ୍ଦମୂଳ ମଧ୍ୟ ଯୋଗାଇ ଦେଉଛି। ଗାଈ ଗୋରୁଙ୍କ ପାଇଁ ପ୍ରଶସ୍ତ ଘାସ ପଡ଼ିଆ, ଭଗବାନଙ୍କ ବିଶ୍ରାମ ପାଇଁ ଗିରିକନ୍ଦର ବି ପ୍ରସ୍ତୁତ ରଖିଛି। ଗୋପୀମାନେ ଶ୍ରୀକୃଷ୍ଣଙ୍କ ରୂପମାଧୁରୀ ତଥା ବଂଶୀ ସ୍ୱନର ଚମତ୍କାର କଥା କୁହାକୁହି ହୋଇ ତନ୍ମୟ ହୋଇଯାଆନ୍ତି। ଶ୍ରୀ ଶୁକଦେବ ମହାମୁନି କହି ଚାଲିଲେ, ହେ ରାଜା ପରୀକ୍ଷିତ, ମନୁଷ୍ୟ, ପଶୁ, ପକ୍ଷୀ, ଦେବତାଙ୍କ ଛଡ଼ା ଜଡ଼ ନିର୍ଜୀବ ନଦୀ ପର୍ବତ ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କ ସାନ୍ନିଧ୍ୟ ପାଇଁ ତନ୍ମୟ ହୋଇଯାଉଥିଲେ। ବୃନ୍ଦାବନ ବିହାରୀ ଶ୍ରୀକୃଷ୍ଣଙ୍କର ଏହିପରି ଗୋଟିଏ ଦୁଇଟି ନୁହେଁ, ଅନେକ ଲୀଳା କଥା ଗୋପୀମାନେ ବର୍ଣ୍ଣନା କରି କହି ଶୁଣି ଭାବବିହ୍ୱଳ ହୋଇଯାଉଥିଲେ। ଏହାପରେ ଶ୍ରୀ ଶୁକଦେବ ମହାମୁନି ରାଜା ପରୀକ୍ଷିତଙ୍କୁ ଭଗବାନ କିପରି ଗୋପୀମାନଙ୍କ ବସ୍ତ୍ରହରଣ କରିଥିଲେ ସେହି କଥା ଶୁଣାଇଥିଲେ। ବୃନ୍ଦାବନରେ ଭଗବାନ ଲୀଳା କରୁଥିବା ବେଳେ ବର୍ଷା ଋତୁ, ଶରତ ଋତୁ ପରେ ହେମନ୍ତ ଋତୁ ଆସିଗଲା। ସେହି ଋତୁରେ ପ୍ରଥମ ମାସ ବା ମାର୍ଗଶିର ମାସରେ ବ୍ରଜକୁମାରୀ କନ୍ୟାମାନେ କାତ୍ୟାୟନୀ ଦେବଙ୍କ ପୂଜା ଓ ବ୍ରତ କରୁଥିଲେ। ସେମାନେ କେବଳ ଦିନରେ ଥରେ ହବିଷାନ୍ନ ଖାଇ ଉପବାସ କରୁଥିଲେ। ଆମର ଓଡ଼ିଶାରେ ଯାହା ଖୁଦୁରୁକୁଣୀ ଓଷା ନାମରେ ପରିଚିତ। ବ୍ରଜକୁମାରୀମାନେ ପୂର୍ବ ଦିଗରେ ସିନ୍ଦୁରା ଫାଟିଲା ମାତ୍ରେ ସେଜରୁ ଉଠି ଯମୁନା ଜଳକୁ ଯାଇ ସ୍ନାନ କରି ନଦୀ ତଟରେ ବାଲୁକାର ମୂର୍ତ୍ତି ତିଆରି କରି ଧୂପ, ଦୀପ, ଚନ୍ଦନ, ସିନ୍ଦୁର, ଫୁଲ, ଫଳ ଆଦି ଅର୍ପଣ କରି ଦେବୀଙ୍କ ପୂଜା କରିଥାନ୍ତି। ଭଗବାନ ଶ୍ରୀକୃଷ୍ଣଙ୍କୁ ପତି ରୂପେ ପାଇବା ପାଇଁ ମନ୍ତ୍ର ଜପ କରି ପ୍ରାର୍ଥନା କରି ଦେବୀଙ୍କ ଆରାଧନା କରିଥାନ୍ତି। ସେମାନଙ୍କ ପ୍ରାର୍ଥନା ଏହିପରି ଥିଲା। କାତ୍ୟାୟନୀ ମହାମାୟେ ମହାଯୋଗିନ୍ୟଧ୍ୟାଶ୍ୱରୀ ନନ୍ଦଗୋପସୁତଂ ଦେବୀ ପତି ମେ କୁରୁତେ ନମଃ। ପ୍ରତିଦିନ ଖୁବ୍ ଭୋରୁ ସମସ୍ତ ଗୋପକୁମାରୀମାନେ ଡକାଡକି ହୋଇ ଶ୍ରୀକୃଷ୍ଣଙ୍କ ଲୀଳାକୁ ବଡ଼ ପାଟିରେ ଗାଇ ଗାଇ ଯମୁନା ନଦୀକୁ ସ୍ନାନ କରିବାକୁ ଯାଆନ୍ତି। ସବୁଦିନ ସେମାନେ ନିଜର ବସ୍ତ୍ର ଖୋଲି କୂଳରେ ଥୋଇ ସ୍ନାନ କରନ୍ତି। ସ୍ନାନ ପରେ ପୁଣି ସେହି ବସ୍ତ୍ର ପିନ୍ଧି ଘରକୁ ଫେରି ଆସନ୍ତି। ଦିନକର କଥା, ସବୁଦିନ ପରି ସେଦିନ ମଧ୍ୟ କୁମାରୀମାନେ ଯମୁନା କୂଳରେ ଲୁଗାପଟା ଥୋଇ ପାଣିରେ ପଶି ସ୍ନାନ କଲେ ଏବଂ ଆନନ୍ଦରେ ଜଳକ୍ରୀଡ଼ାରେ ମାତିଗଲେ। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଏକୁଟିଆ ଯାଇ ସବୁ ଗୋପୀଙ୍କ ଲୁଗାପଟାକୁ ଏକାଠି ଧରି ସେହି ଯମୁନା କୂଳରେ ଥିବା ଏକ କଦମ୍ବ ଗଛରେ ଚଢ଼ି ଗଛ ଡାଳରେ ଲୁଗା ଟାଙ୍ଗିଦେଲେ ଏବଂ ବଂଶୀ ବଜାଇବାକୁ ଲାଗିଲେ। ସେତେବେଳେ ବ୍ରଜ କୁମାରୀମାନଙ୍କୁ ଜଣାପଡ଼ିଲା ତାଙ୍କ ବସ୍ତ୍ରଗୁଡ଼ିକୁ ଶ୍ରୀକୃଷ୍ଣ ନେଇଯାଇଛନ୍ତି। ଏହାପରେ ସେମାନେ ବେକେ ଯାଏ ପାଣିରେ ବୁଡ଼ି ରହି ବହୁତ କାକୁତି ମିନତି ହୋଇ ଶ୍ରୀକୃଷ୍ଣଙ୍କୁ ଲୁଗା ମାଗିଲେ। ଶ୍ରୀକୃଷ୍ଣ କିନ୍ତୁ ପ୍ରଥମେ ଶୁଣିଲେ ନାହିଁ। ତାପରେ ବହୁତ ସମୟ ପରେ ଭଗବାନ ତାଙ୍କୁ ଲୁଗା ଫେରାଇଥିଲେ। ବସ୍ତ୍ରହରଣ ପ୍ରସଙ୍ଗକୁ ନେଇ ବହୁତ ଲୋକ ସନ୍ଦେହ ପ୍ରକାଶ କରନ୍ତି। ବହୁତ କଥାକାରମାନେ ଏହାର ଦାର୍ଶନିକ ତତ୍ତ୍ୱ ଉପରେ ମଧ୍ୟ ବହୁତ କଥା ଶୁଣାଇଥାନ୍ତି। ଶ୍ରୀକୃଷ୍ଣ ଏବଂ ଗୋପକୁମାରୀମାନଙ୍କର ଅପ୍ରାକୃତିକ ପ୍ରେମ ଉପରେ ମୋର କିଛି କହିବାର ଶକ୍ତି ନାହିଁ। ଏହା କେବଳ ଜୀବ ଏବଂ ପରମାତ୍ମାଙ୍କର ଲୀଳା ସମ୍ବନ୍ଧ। ଜୀବର ଅହଙ୍କାର ରୂପକ ବସ୍ତ୍ର ବା ଆବରଣ ଖୋଲିଗଲେ ସେ ପରମାତ୍ମାଙ୍କର ହୋଇଯାଏ। ଭଗବାନ ଶ୍ରୀକୃଷ୍ଣ ଥିଲେ ଲୀଳା ପୁରୁଷୋତ୍ତମ। ତାଙ୍କର ଗୋପଲୀଳା ମଧ୍ୟରେ ଏହା ଏକ ବିଶିଷ୍ଟ ଲୀଳା ଭାବରେ ଭାଗବତରେ ବର୍ଣ୍ଣନା କରାଯାଇଛି। ସେହି ଗୋପକୁମାରୀମାନେ ଭଗବାନଙ୍କ ଚରଣ ସ୍ପର୍ଶ କରିବାର କାମନାରେ ହିଁ ବ୍ରତ ପାଳନ କରୁଥିଲେ ଏବଂ ତାହା ହିଁ ଥିଲା ସେମାନଙ୍କ ଜୀବନର ଏକମାତ୍ର ସଂକଳ୍ପ। ତେଣୁ ଗୋପୀମାନଙ୍କ ପ୍ରେମର ଅଧୀନ ହୋଇ ଦାମୋଦର ଭଗବାନ ସେମାନଙ୍କୁ କହିଥିଲେ, ହେ ଗୋପୀବୃନ୍ଦ, ତୁମେମାନେ ଯେଉଁ ଉଦ୍ଦେଶ୍ୟରେ କାତ୍ୟାୟନୀ ଦେବୀଙ୍କୁ ପୂଜା କରୁଥିଲ, ତୁମର ସେହି ବ୍ରତ ପୂରଣ ବା ସିଦ୍ଧ ହୋଇଯାଇଛି। ଆସନ୍ତା ଶରତ ପୂର୍ଣ୍ଣମୀର ରାତିରେ ତୁମେମାନେ ମୋ ସହିତ ବିହାର କରିବ। ଭଗବାନଙ୍କର ଏହି ଆଜ୍ଞାକୁ ପାଇ ସେମାନେ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣ କମଳକୁ ଧ୍ୟାନ କରି କରି ବ୍ରଜଗ୍ରାମକୁ ଫେରି ଯାଇଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଲୀଳାଭୂମି ଗୋକୁଳ କେତେ ପୁଣ୍ୟ ଆଉ ପବିତ୍ର, ତାହାକୁ ବହୁତ ସନ୍ଥ କବିମାନେ ବିଭିନ୍ନ ପ୍ରକାରର ବର୍ଣ୍ଣନା କରିଯାଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ମୁସଲମାନ କବି, ତାଙ୍କ ନାମ ରସଖାନ, ସେ ଏହିପରି ଲେଖିଥିଲେ। ତାଙ୍କ କବିତାରୁ ମୁଁ ଅଳ୍ପ କିଛି ଅଂଶ ଶୁଣାଉଛି। ମାନୁଷ ହୋତ ବହି ରସ ଖାନି, ବସେ ଗୋକୁଲ ଗାଁଓ କି ଗ୍ୱାରନ। मानुष हो तो वही रस खानी, बसे ब्रज गोकुल गाँव की ग्वारन। जो पशु हो तो कहा बसु मेरो, चरो नित नंद की धेनु मझारन। पाहन हो तो वही गिरि जो धरियो कर छत्र पुरंदर धारन। करियो छत्र कर छत्र पुरंदर धारन। जो खग हो तो बसेरो करो मिली कालंदी कुल कदम्ब की डारन, कालंदी कुल कदम्ब की डारन। शेष महेश गणेश दिनेश सुरेश जाहि निरंतर गावे। शेष महेश गणेश दिनेश सुरेश जाहि निरंतर गावे।
ଯାହି ଅନାଦି ଅନନ୍ତ ଅଖଣ୍ଡ ଅଛେଦ ଅଭେଦ ସୁବେଦ ବତାବେ। ନାରଦ ସେ ଶୁକ ବ୍ୟାସ ରଟେ ପଚିହାରେ ତଉ ପୁନି ପାର ନ ପାବେ, ପଚିହାରେ ତଉ ପୁନି ପାର ନ ପାବେ। ତାହି ଅହରି କି ଛୋହରିଆ ଛଚିଆ ଭରି ଛଚା ପେ ନାଚ ନଚାବେ, ଛଚିଆ ଭରି ଛଚା ପେ ନାଚ ନଚାବେ। ତାହି ଅହରି କି ଛୋହରିଆ ଛଚିଆ ଭର ଛଚା ପେ ନାଚ ନଚାବେ, ନାଚ ନଚାବେ। ଏହିପରି ତାଙ୍କ ଭାବନାର କବିତାରୁ ମୁଁ ଅଳ୍ପ କିଛି ପଢ଼ି ଶୁଣାଇଲି। ସେ ନିଜକୁ କହୁଛନ୍ତି, ଯଦି ମୋତେ ମଣିଷ ଜନ୍ମ ଦେବ ପ୍ରଭୁ, ତାହେଲେ ସେଇ ଗୋକୁଳ ଧାମର ଗୋପାଳୁଣୀ କରିଦିଅ। ଯଦି ପଶୁ ଜନ୍ମ ଦେବ, ତାହେଲେ ନନ୍ଦବାବାଙ୍କ ଗୋରୁଙ୍କ ମଝିରେ ଚରିବାର ସୌଭାଗ୍ୟ ଦିଅ। ଯଦି ପାହାଡ଼ ବା ପର୍ବତ ହେବି, ତାହେଲେ ସେଇ ଗୋବର୍ଦ୍ଧନ ପର୍ବତ, ଯେଉଁ ଗିରିକୁ ଭଗବାନ ଛତା ପରି ଧରିଥିଲେ। ଯଦି ପକ୍ଷୀ ଜନ୍ମ ମିଳିବ, ତାହେଲେ ସେହି କାଳନ୍ଦୀ କୂଳର କଦମ୍ବ ଡାଳରେ ବସିବାର ସୌଭାଗ୍ୟ ଦିଅ। ତାପରେ କହିଥିଲେ, ବ୍ରହ୍ମା, ଶିବ, ଇନ୍ଦ୍ର, ଗଣେଶ ଏବଂ ଶେଷଦେବ ଯାହାଙ୍କ ଗୁଣକୁ ନିରନ୍ତର ଗାଇଥାନ୍ତି, ନାରଦ ମୁନି, ଶୁକମୁନି ଏବଂ ବ୍ୟାସଦେବ ମୁନି ଯାହାଙ୍କର ଗୁଣ ବାର ବାର ରଟି ଭବସାଗରରୁ ପାର ପାଇବା ପାଇଁ ସର୍ବଦା ତତ୍ପର ହୋଇଥାନ୍ତି, ସେହି ବ୍ରହ୍ମକୁ ଗୋପାଳୁଣୀମାନେ ଟିକିଏ ଘୋଳ ଦହି ବା ଛାଚ ଦେବାକୁ କହି ନଚାଇ ପାରିଥିଲେ। ସତରେ ସେହି ବ୍ରଜଭୂମି କେଡ଼େ ପବିତ୍ର, କେଡ଼େ ପୁଣ୍ୟସ୍ଥଳୀ। ସେହି ବ୍ରଜଭୂମିର ଗୋପାଳ ଗୋପାଳୁଣୀଙ୍କ ସହିତ ପଶୁ ପକ୍ଷୀ, ନଦୀ, ପର୍ବତ ମଧ୍ୟ ପବିତ୍ର। ସେହି ଭଗବାନଙ୍କ ଲୀଳାଭୂମିକୁ ମୋର କୋଟି କୋଟି ପ୍ରଣାମ। ସନ୍ଥଜନମାନେ ସେଇ ବ୍ରଜଭୂମିର ଧୂଳିକୁ ବା ବ୍ରଜରଜକୁ ମଥାରେ ଲଗାଇ ନିଜକୁ ଧନ୍ୟ ମଣନ୍ତି। ଏହିପରି ଭାବରେ ଭଗବାନ ଗୋପପୁରରେ ବିଭିନ୍ନ ଲୀଳା କରି ବ୍ରଜଭୂମିକୁ ଆନନ୍ଦ ପ୍ରଦାନ କରିଥିଲେ, ବ୍ରଜଭୂମିର ବ୍ରଜବାସୀଙ୍କୁ ଆନନ୍ଦ ପ୍ରଦାନ କରିଥିଲେ। ଏହି କଥା ସହିତ ଆଜିର କଥାକୁ ମୁଁ ଏଇଠି ରଖୁଛି। ଆସନ୍ତା ଏପିସୋଡ଼ରେ ବ୍ରାହ୍ମଣୀମାନଙ୍କ ଉପରେ କିପରି କୃପା କରିଥିଲେ ଏବଂ ଗୋବର୍ଦ୍ଧନ ପର୍ବତକୁ କିପରି ଧାରଣ କରିଥିଲେ ଏବଂ ତା ସହିତ ଅନ୍ୟାନ୍ୟ ଲୀଳା କଥାକୁ ମୁଁ ଶୁଣାଇବି। ଆଜି ପାଇଁ ଏତିକି। ନମସ୍କାର।